ଆଜି ଏପର୍ଯ୍ୟନ୍ତ ପୁରୀବାସୀମାନଙ୍କର ଯେଉଁ ଅଭୂତପୂର୍ବ ସହଯୋଗ ରହିଛି, ସର୍ବପ୍ରଥମେ ପୋଲିସ ପ୍ରଶାସନ ତରଫରୁ, ପୁରୀ ଜିଲ୍ଲା ପୋଲିସ ତରଫରୁ ମୁଁ ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ଆଉ ଅଳ୍ପ ସମୟ ପରେ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରଭୁମାନଙ୍କର ସୁନାବେଶ ଆରମ୍ଭ ହେବ। ତାପରେ ସୁନାବେଶର ସିଧା ପ୍ରସାରଣ ସବୁ ଜନସାଧାରଣ ଭକ୍ତମାନେ ଘରୁ ଦେଖିପାରିବେ। ଏପର୍ଯ୍ୟନ୍ତ ଆମେ ଯେଉଁ ସୁନାବେଶରେ ଅଛି, ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଆମେ ଆଶା କରୁଛୁ ଆଗାମୀ 2 ଦିନ ମଧ୍ୟରେ ଦେବେ। ଆଜି ସୁନାବେଶ ପାଇଁ ଆମର ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। 3 ଜଣ କମାଣ୍ଡାଣ୍ଟ, ଯେଉଁଟା ଏସ୍ପି ର୍ୟାଙ୍କର ଅଫିସର ମୋତେ ଛାଡ଼ି ନିୟୋଜିତ ହୋଇଛନ୍ତି। ତା ବ୍ୟତୀତ ପାଖାପାଖି 15 ଜଣ ଆଡ଼ିସନାଲ୍ ଏସ୍ପି, ଡେପୁଟି କମାଣ୍ଡାଣ୍ଟ, ପାଖାପାଖି 60 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 70 ଜଣ ପାଖାପାଖି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 200 ଜଣ ସବ୍ ଇନ୍ସପେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଆମମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ରହିଛି, ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ଭକ୍ତବିହୀନ ରଥଯାତ୍ରା ଏବଂ କୌଣସି ଲୋକ ଯେମିତି ବାହାରକୁ ନ ବାହାରିବେ ଏବଂ ସମସ୍ତ ଲୋକ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଯେଉଁ ପ୍ରସାରିତ ମହାପ୍ରଭୁମାନଙ୍କର ସୁନାବେଶ ତାକୁ ଘରେ ରହିକି ଆନନ୍ଦରେ ଦେଖିପାରିବେ, ତାର ଆମେ ଚେଷ୍ଟା କରୁଛୁ ତାହା ଯେପରି ସଫଳ ହୋଇପାରିବ। ଏବଂ ଏ ଭିତରେ ମଧ୍ୟ କୌଣସି ଯେଉଁ ନିଡ଼ି ଲୋକ ଅଛନ୍ତି, ଆବଶ୍ୟକତା ଅଛି, ଆମ୍ବୁଲାନ୍ସ ହେଉ କିମ୍ବା ହସ୍ପିଟାଲ ଯିବାର ହେଉ କିମ୍ବା ସିନିୟର ସିଟିଜେନ୍ ହେଉ, ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାର ମଧ୍ୟ ଆମେ ବିଶେଷ ଧ୍ୟାନ ଦେଉଛୁ।
ମାର୍କେଟ ଛକରୁ ସାର୍ ମନ୍ଦିର 2 ଦିନ।
ଗତକାଲି ଠାରୁ ଯଦିଓ ଜିଲ୍ଲାର କିଛି ଅଂଶରେ କର୍ଫ୍ୟୁ କୋହଳ କରାଯାଇଥିଲା, କିନ୍ତୁ ପହରଦିନ ରାତିଠାରୁ ମାର୍କେଟ ଛକଠାରୁ ମନ୍ଦିର ଯାଏ ଏବଂ ମନ୍ଦିରର ଆଖପାଖ ସାହି ଅଞ୍ଚଳ ଗୁଡ଼ିକରେ 144 ଲାଗୁ ରହିଛି, ଯାହାକି ଆଜି ରାତି ପହରଦିନ ଯାଏ ଶ୍ରୀଜୀଉମାନେ ବାହାରେ ରହିବା ଯାଏଁ ବଳବତ୍ତର ରହିବ। ଆଉ ଆଜି ଦିନ 3ଟା ବେଳୁ ସମଗ୍ର ଜିଲ୍ଲାରେ ଆଉ ଥରେ କର୍ଫ୍ୟୁ ଇମ୍ପୋଜ କରାହେଇଛି, କେବଳ ବଡ଼ଦାଣ୍ଡ ଭକ୍ତଶୂନ୍ୟ ରଖିବା ପାଇଁ। ଏବଂ ଜନସାଧାରଣଙ୍କୁ ଅପିଲ କରାଯାଉଛି, ଏଟା ଜନସାଧାରଣ ପୋଲିସ ବଳ ପ୍ରୟୋଗ କରି କର୍ଫ୍ୟୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ୁନାହିଁ। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ କର୍ଫ୍ୟୁକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ସହଯୋଗ କରୁଛନ୍ତି, ଯାହା ଏକ ବହୁତ ବଡ଼ ଆଚିଭମେଣ୍ଟର ବିଷୟ।